ନିଶ୍ଚିତ ପର ଘରକୁ। ଆଜି ଝିଅ ଅଛନ୍ତି ମା, କାଲି ଦିନେ ବୋହୂ ହବା। ତାହେଲେ ଭୀମ ବେଲାବାଡ଼ିର ମା ବିଭାଗର ସମାପନ ହେଇଯାଇଛି। ଆଜି ଭୀମ ବେଲାବାଡ଼ି ସହିତ ରହିଲେ ପାତାଳପୁରରେ। ଆଜି ବେଲାବାଡ଼ି ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମା ପଦଚରଣ ସେବା କରିବ। ଆଜି ମୋ ମା ମାନେ ଯାଉ ଅନିଦ୍ରା ହୋଇ ଅଧିକ ସଂଖ୍ୟାରେ ଆଜି ଉପଗତ ଅଛନ୍ତି। ମୋ ମା ମାନଙ୍କୁ କିଛି ନୀତି ଶିକ୍ଷା ଦିପଦ କଥା କହିବି। ସେ ସମୟରେ ବେଲାବାଡ଼ି କେମିତି ସେବା କରୁଥିଲେ, ଆଜିକାଲି ମୋ ମା ଝିଅ ଭଉଣୀ ମାନେ କେମିତି ସେବା କରିବେ? ଗୌର ବାବୁ ଉଠ, ତାହେଲେ ଦେଖିବା ସ୍ୱାମୀ ସେବା ଆମେ କେମିତି କରିବା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ପଇସାଟା ଦେଇଦିଅ, ଗୀତ ଶିଖିନି, ପଇସା ଦେଇଦିଅ। ଇଏ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ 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 ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବ କର୍ମ ଅର୍ପି। ଝିଅ ଜନ୍ମ ମା ନିଶ୍ଚିତ ପର ଘରକୁ। ଏଣୁ ମା ସ୍ୱଭାବ କବି ଆମ ପାଇଁ ଲେଖିଲେ ଯେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମା ଲୋ, ଆମ ମାନଙ୍କର କର୍ତ୍ତବ୍ୟ ହଉଛି ମା ସ୍ୱାମୀଙ୍କୁ ଟିକେ ସେବା କରିବା। କାହିଁକି ନା ମା ସ୍ୱାମୀ ହେଲେ ଆମ ମାନଙ୍କର ଇହକାଳ ପରକାଳ ଦେବତା, ସ୍ୱାମୀ ହେଲେ ଜିଅନ୍ତା ଠାକୁର। ଏଣୁ ଗୋଟାଏ ପତିବ୍ରତା ନାରୀ ହେବା ପାଇଁ ହେଲେ ମା ଲୋ ସ୍ୱାମୀ ସେବା ନିହାତି କରିବା।
ହଁ, ସ୍ୱାମୀ।
ଏଣୁ ଗୌର ବାବୁ, ସ୍ୱାମୀଙ୍କର ଆମେ ପଦଚରଣ ସେବା କରିବା।
ଆଜ୍ଞା। ହଁ, କରୁଛୁ ସବୁ।
କେମିତି?
ଦେଖନ୍ତୁ ଆଜ୍ଞା।
ହଁ।
ଯେତେବେଳେ ସ୍ୱାମୀ ଆମର ଅଛନ୍ତି, ରସୁଣ ଫସୁଣ ଦେଇ ସୋରିଷ ତେଲ ଫୁଟେଇକି ରଖିଥାଉ।
ଆଚ୍ଛା। ଆଚ୍ଛା।
ସେଇ ତେଲକୁ ନେଇ ସ୍ୱାମୀକୁ ସବୁଆଡେ ମାଲିସ କରିଦଉ।
ହଁ। ଆଚ୍ଛା ଆଚ୍ଛା।
ମାଲିସ କରିଦଉ। ଯଦି ସେ ତାର ବେଶୀ ଆଣ୍ଠୁ ଗଣ୍ଠି ବଥା ହଉଛି, ତାହେଲେ ଏତେ ବଡ ଖାନାଟେ ଆଣୁ, ଖାଲି ଗଣ୍ଠିକା ଦେଇକି ଖେସି ଦଉ।
ବାଳୁଙ୍ଗାଟା କି ଭାଇ? ସେମିତି ସେବା କରିବ। ସେମିତି ସେବା କଲେ ମା ପତିବ୍ରତା ନାରୀ ହେଇପାରିବାନି। ସ୍ୱାମୀଙ୍କ ପାଇଁ ଆଉ କଣ କରିବା ଲୋ ମା? ଆରେ ସ୍ୱାମୀଙ୍କ ଭୋଜନେ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଏ ସ୍ୱାମୀ କଳସ ଯେତେ ଯିବା ବର ବର ଓଟ ଦେବ ପ୍ରତି ପରେ। ଗୋଟାଏ ସ୍ତ୍ରୀର କର୍ତ୍ତବ୍ୟ ମା ସ୍ୱାମୀଙ୍କର ପଦଚରଣ ସେବା କରିବା। ସ୍ୱଭାବ କବି ଲେଖିଲେ ମା ଆମ ମାନଙ୍କ ପାଇଁ ଯେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ଶୟନ ପରେ।
ଯେତେ ଭୋକ ଲାଗୁଥିଲେ ମଧ୍ୟ ମା ଆଗ ସ୍ୱାମୀକୁ ଖାଇବାକୁ ଦବ, ତାପରେ ତମେ ମାନେ ଖାଇବ।
ହଁ। ହଁ। ବା ଶୁଖି ଶୁଖି ଶକୁଆ ହେଇଗଲେ ବି ଖାଇବ ନାହିଁ।
ର ଆଉ ଗୋଟିଏ କଥା ମା, ସ୍ୱାମୀ ଶୋଇ ସାରିଲା ପରେ ଶୋଇବ।
ବେଶ।
ଆଗ ଶୋଇବ ନାହିଁ କି ଆଗ ମା ଖାଇବନି।
ନାଇଁ। ନାଇଁ, ଯେତେବେଳେ ସ୍ୱାମୀ ଶୋଇ ସାରିବେ ତାର ଉପରେ ଯାଇକି ଶୋଇପଡ଼ିବ।
ଚୁପ୍ ମୂର୍ଖ, ମୁଁ କଣ ସେ କଥା କହିଲି ମା? ନା, ସ୍ୱାମୀଙ୍କ କଡରେ ମା ଶୋଇବ।
କଣ କହୁ? କଡ଼ରେ ଯଦି ମଦୁଆ ସ୍ୱାମୀ ହେଇଥିବ, ପୁରା ନାକ ଦଣ୍ଡିଆ ଗଇଠେ ଗଇଠେ ପକଉ।
କଣ କରିବ? ଏ ର, ଏଣୁ ମା ମାନେ ଆଗ ଖାଇବନି କି ଆଗ ଶୋଇବ ନାହିଁ।
ନାହିଁ।
ଗୋଟିଏ ପତିବ୍ରତା ନାରୀ ହେବା ପାଇଁ ହେଲେ ମା ମାନେ ଆମକୁ ସହିବା ପାଇଁ ପଡିବ।
ହଁ। ସହିବା।
ଏଣୁ ନ ସହିଲେ ମା ବୋହୂ ହେଇପାରିବାନି।
ବାସ୍।
ଇଏ ତ ସ୍ୱାମୀ ପାଇଁ ସହିବା, ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ମଧ୍ୟ ଟିକେ ସହିବା।
ହଁ। ହଁ, ହଁ।
କାହିଁକି?
ହଁ, ହଁ।
ଇଏ ଶାଶୁଙ୍କ ଚରଣେ ସେବୁଥିବ ନୀତି ଗୃହର ଦେବତା ମଣି। ଶାଶୁଙ୍କ ଚରଣେ ସେବୁଥିବୁ ନୀତି ଗୃହର ଦେବତା ମଣି।
ମଣି।
ଗୃହର ଦେବତା ହେଲେ ମା ଆମର ଶାଶୁ ଏବଂ ଶ୍ୱଶୁର।
ଶ୍ୱଶୁର।
ଏଣୁ ମା ଝିଅ ମାନେ ମନେ ରଖନ୍ତୁ, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ନିଶ୍ଚିତ ମା ଟିକେ ସେବା କରିବେ।
ୟେସ୍।
ସେବା କଲେ ମା ଦୁନିଆରେ ଗୋଟେ ପତିବ୍ରତା ନାରୀ ହେଇପାରିବା। ଏଣୁ ମା ମାନେ ମନେ ରଖନ୍ତୁ, ନିଶ୍ଚିତ ଟିକେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା କରିବ।
କରିବା।
କାହିଁକି ଗୋଟାଏ ବୋହୂ ହେବା ପାଇଁ ହେଲେ ମା ତାକୁ ସହିବା ପାଇଁ ପଡିବ।
ହଁ। ସହିବା।
ସ୍ୱାମୀ କଥା, ଶାଶୁ ଶ୍ୱଶୁର କଥା, ନଣନ୍ଦ ଦିଅର କଥା ସହିବାକୁ ପଡିବ। ତାହେଲେ କେମିତି ସହିବା?
କେମିତି?
ପଥର ପରି ହେଲେ କରେ
ଏ।
ହେଲେ ହସିବେ ନର। ଏ ମା, ଗୋଟାଏ ପତିବ୍ରତା ନାରୀ ହେବା ପାଇଁ ହେଲେ ଆମକୁ ଟିକେ ସହିବା ପାଇଁ ପଡିବ। କେମିତି ସହିବା? କବି କହିଲେ ପଥର ପରି ହେଲେ କରିବୁ ଘର, ପଥର ପରି ହେଲେ ହସିବେ ନର। ତେଣୁ ଗୋଟିଏ ବୋହୂ ହେବା ପାଇଁ ହେଲେ ଆମକୁ ପଥର ପରି ସହିବା ପାଇଁ ପଡିବ।
ହଁ ହଁ, କଣ?
ଆଉ କଣ କରିବା ଲୋ ମା? ଆଗେ ଦେଉଥିଲେ ମୁଣ୍ଡେ ଓଢଣା, ଆଗେ ଦେଉଥିଲେ ମୁଣ୍ଡେ ଓଢଣା, ଏବେ ହୋଇଗଲା ତାହା ବିଞ୍ଚଣା। ଆଗେ ଦଉଥିଲେ ମୁଣ୍ଡେ ଓଢଣା। ଆଜି ମା ମାନେ ତମମାନଙ୍କର କଥା କହିବିନି, ମୋ କଥା କହିବିନି, ଓଢଣା ଛାଡିଦେଲେଣି ବୋହୂମାନେ। କିନ୍ତୁ ମୋ ମା ମାନେ ଯାହା ହଉ, ଏ ପାଟ ଧନୁର୍ଜୟପୁର ମା ମାନେ ସମସ୍ତେ ଓଢଣା ଦେଇଛନ୍ତି। କିଛି କେତେ ଜଣ ଦେଇନାହାନ୍ତି, କିନ୍ତୁ ବୋହୂର ପ୍ରତ୍ୟକ୍ଷ ମୁଣ୍ଡରେ ଓଢଣା ଦେବା। କାହିଁକି ଓଢଣା ଦେବା କିଲୋ ମା? ଯୋଉ ଟୋପାଏ ସିନ୍ଦୁର ସୀମନ୍ତରେ ସ୍ୱାମୀ ପାଇଁ ଲଗାଇଛନ୍ତି, ଗୋଟାଏ ନାରୀ ଗୋଟାଏ ବୋହୂର କର୍ତ୍ତବ୍ୟ ଇଏ ସଦା ସର୍ବଦା ମୁଣ୍ଡରେ ଓଢଣା ଦେବା। ସିନ୍ଦୁର ସୁରକ୍ଷିତ ରହିଲେ ସ୍ୱାମୀ ମଧ୍ୟ ମା ସୁରକ୍ଷିତ ରହିବେ। ଏଣୁ ମା ମାନେ ଝିଅ ମାନେ ନିହାତି ଟିକେ ମୁଣ୍ଡରେ ଓଢଣା ଦେବେ। କାହିଁକି ସିନ୍ଦୁର ଲଗାଉଛନ୍ତି ନା? ଏ ମା, ଆମେ କେତେ ଜାଗାରେ ସିନ୍ଦୁର ଲଗେଇବା କିଲୋ?
ହଁ,
କହିପାରିବେ ଗୌର ବାବୁ?
କେତେ ଜାଗା ଆଜ୍ଞା?
ସିନ୍ଦୁର କେତେ ଜାଗାରେ ଲଗେଇବା?
ମୁଁ ତ 10-15 ଜାଗାରେ ଲଗେଇଛି
ଆଶ୍ଚର୍ଯ୍ୟରେ ସତରେ 10-15 ଜାଗାରେ ଲଗାନ୍ତି ସିନ୍ଦୁର କିଲୋ ମା?
ଆଜ୍ଞା।
ଏ ବାଳୁଙ୍ଗା କହିଲେ ମୁଁ 10-15 ଜାଗା ଲଗେଇଛି।
ତୁମର
ଆଚ୍ଛା, ଧଡ଼କି କହିଲ କେତେ ଶୀଘ୍ର କେତେ ଜାଗା ଲଗଉଛ?
ଦେଖନ୍ତୁ ଆଜ୍ଞା, ଏଇ ଡାଳିଆ ହୋଟେ ଲଗେଇଦିଏ ଆଜ୍ଞା,
ହଁ, ମୋ ମା ମାନଙ୍କୁ ଦେଖିକି କୁହ, ମା ମାନେ ଲଗଉଛ ନା?
କପାଳରେ ଲଗେଇଦିଏ, ତାପରେ ଏଇ କଣ୍ଠରେ ଲଗେଇଦିଏ, ତାପରେ ଏଇ ଢୋଲାରେ ଲଗେଇଦିଏ, ତାପରେ ଲିପଷ୍ଟିକ ଠୁଙ୍ଗୁରେ ଘଷି ଆଜ୍ଞା।
ତାପରେ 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 ଆଉ ଆଉ କୋଉଠି?
ତାପରେ ଯଦି ଅଜା ନାହିଁ ପାଦରେ ଲଗେଇଦିଏ ଆଜ୍ଞା, ତାପରେ ଆଠ ଲଗେଇଦିଏ, ତାପରେ ପେଟରେ ଲଗେଇଦିଏ, ତାପରେ ଯେତେବେଳେ ସବୁ ପିଠା ରହିଲା
ତାପରେ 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 ଚୁପ୍, ମୂର୍ଖ ଦେଖିବେ। ମୁଁ ଭଲ ପିଲାର ଭଲ କହିବ ଭାବିଥିଲି, ଏଇଟା କହୁଛି ମୂର୍ଖ।
ଆଜ୍ଞା।
ସେମିତି ସିନ୍ଦୁର ଲଗେଇବା ନା? ଟିକେ ଶାସ୍ତ୍ରକୁ ଯିବା ଲୋ ମା। ଶାସ୍ତ୍ରରେ ଲେଖିଲେ ଆମେ କେତେ ଜାଗାରେ ସିନ୍ଦୁର ଲଗେଇବା। କପାଳେ ରାଜତେ ଲକ୍ଷ୍ମୀ, କଣ୍ଠ ମଧ୍ୟେ ସରସ୍ୱତୀ, ସୀମନ୍ତେ ସାବିତ୍ରୀ ଶୈବ, ଶାସ୍ତ୍ର କହିଲେ କେତେ ଜାଗାରେ ମା ଲଗେଇବା।
ହଁ,
କପାଳେ ରାଜତେ ଲକ୍ଷ୍ମୀ, ସର୍ବପ୍ରଥମେ କପାଳରେ ଲଗେଇବା।
ଲକ୍ଷ୍ମୀ କପାଳରେ
କପାଳେ ରାଜତେ ଲକ୍ଷ୍ମୀ, କଣ୍ଠ ମଧ୍ୟେ ସରସ୍ୱତୀ, ସୀମନ୍ତି ସାବିତ୍ରୀ ଶବ, ସୀମନ୍ତରେ ସାବିତ୍ରୀଙ୍କୁ ସ୍ମରଣ କରିକି ଲଗେଇବେ।
କଣ୍ଠରେ ମାଉସୀ
କଙ୍କଣେ ମାତା ପାର୍ଜ ଶଙ୍ଖା ପିନ୍ଧିଛନ୍ତି, ଶଙ୍ଖାରେ ମା ପାର୍ବତୀଙ୍କୁ ସ୍ମରଣ କରିକି ଲଗେଇବେ। କାହିଁକି ଶାସ୍ତ୍ର କହିଲେ ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ପାର୍ବତୀ ବର୍ତ୍ତମାନ ମଧ୍ୟ ମା ସଧବା ନାରୀ, ବିଧବା ନାହାନ୍ତି।
ହଁ ବାସ୍ ନାଇଁ।
ଏଣୁ ସଧବା ମାକୁ ସ୍ମରଣ କରିକି ଯଦି ଆମେ ମାନେ ଲଗେଇବା, ଆମେ ମାନେ ମଧ୍ୟ ମା ସଧବା ରହିବା। ଏଣୁ ମା ମାନେ ମନେ ରଖିଥାନ୍ତୁ, ମୁଁ ଯୋଉ କଥା କହିଲେ ଟିକେ କାର୍ଯ୍ୟରେ ଲଗେଇବେ।
ଆଜ୍ଞା, ଜଣେ ଭାଇନା ଆମ 10 ଟଙ୍କା ଦେଇକି ଯାଇଛନ୍ତି।
ହଁ ହଁ
ହଁ, ଯେ ଜଗନ୍ନାଥ ଭଜନ ଗୋଟେ ଗାଇବା ପାଇଁ ତ କଣ୍ଠ ମୁଣ୍ଡ ତ ନାହିଁ।
ହଁ, ଭଜନ ଗାଇବେ, ଅଛି ସମୟ, ମୁଁ ଦେବି ତମକୁ, ବ୍ୟସ୍ତ ହୁଅନା ଭାଇ, ମଧ୍ୟ ବ୍ୟସ୍ତ ହୁଅନା। 50 ଟଙ୍କା କଣ ପାଲା ବାଲା ନେଇଗଲେ ସରିଯିବ କି? ଭଜନ ଶୁଣିବ, ବ୍ୟସ୍ତ ହଉଛ କଣ ପାଇଁ? ହବ ହବ ହବ।